ରାମଚଣ୍ଡୀ ମୁହାଣରେ ଇକୋରିଟ୍ରିଟ୍ କାର୍ଯ୍ୟ ଶେଷ, 15ରେ ହେବ ଶୁଭ ଉଦ୍ଘାଟନ, ଯୋଗଦେବେ ପର୍ଯ୍ୟଟନ ମନ୍ତ୍ରୀ। ଖବରରୁ ପ୍ରକାଶ କି, ରାମଚଣ୍ଡୀ ମୁହାଣଠାରେ ଓଡ଼ିଶା ପର୍ଯ୍ୟଟନ ବିଭାଗ ଦ୍ୱାରା ଆୟୋଜିତ ହେବାକୁ ଥିବା ଇକୋରିଟ୍ରିଟ୍ କାର୍ଯ୍ୟ ଶେଷ ହୋଇଥିବା ବେଳେ ଡିସେମ୍ବର 15ରେ ଉଦ୍ଘାଟନୀ ଉତ୍ସବରେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଶୁଭ ଉଦ୍ଘାଟନ କରିବା ନେଇ କୋଣାର୍କ ପର୍ଯ୍ୟଟନ ବିଭାଗ ଅଧିକାରୀ ଅମୟ କୁମାର ସେଠୀ ବୁଧବାର ଅପରାହ୍ନ 5 ଘଟିକା ସମୟରେ ପ୍ରକାଶ କରିଛନ୍ତି। ଏଠି କହି ରଖୁଛୁ କି, ଏହି ଇକୋରିଟ୍ରିଟ୍ଟି ଚତୁର୍ଥ ସଂସ୍କରଣ ହୋଇଥିବା ବେଳେ ଏହି ଇକୋରିଟ୍ରିଟ୍ରେ ବିଳାସପୂର୍ଣ୍ଣ ତମ୍ବୁଘର ପ୍ରାୟ 900 ତମ୍ବୁଘର ଆଡ଼ଭାନ୍ସ ବୁକିଂ ହୋଇସାରିଥିବା ପର୍ଯ୍ୟଟନ ଅଧିକାରୀ ପ୍ରକାଶ କରିଛନ୍ତି।